ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଫୋନିରେ ଓଡ଼ିଶାର 14ଟି ଜିଲ୍ଲାର ମୋଟ 1,48,28,000 ଲୋକ ପ୍ରଭାବିତ ହୋଇଛନ୍ତି। ବାତ୍ୟାରେ ପ୍ରଭାବିତ ହୋଇଛି ରାଜ୍ୟର 155 ବ୍ଲକ ଏବଂ 16,647ଟି ଗାଁ। ଏଥିସହିତ 51ଟି ଅର୍ବାନ୍ ଲୋକାଲ ବଡି ମଧ୍ୟ ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ ବାତ୍ୟାରେ ସରକାରୀ ମୃତ୍ୟୁ ସଂଖ୍ୟା 35 ରହିଥିବା ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସର୍ବାଧିକ ବାତ୍ୟା ପ୍ରଭାବିତ ପୁରୀ ଏବଂ ଭୁବନେଶ୍ୱରରେ ଗଛ ପଡ଼ି ହୋଇଥିବା ରାସ୍ତା ଅବରୋଧକୁ ସମ୍ପୂର୍ଣ୍ଣ ଭାବରେ ସଫା କରାଯାଇସାରିଛି। ଭୁବନେଶ୍ୱରର କେତେକ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ପର୍ଯ୍ୟାୟକ୍ରମରେ ବିଭିନ୍ନ ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଣ ଆରମ୍ଭ କରାଯିବା ପାଇଁ ଉଦ୍ୟମ ଜାରି ରହିଛି। ବିଦ୍ୟୁତ୍ ଯୋଗାଣ ପାଇଁ ଅତିରିକ୍ତ ଗ୍ୟାଙ୍ଗ ନିୟୋଜିତ ଥିବା ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ବାତ୍ୟାରେ ସଫଳତାର ସହିତ ମୋଟ 14,18,082 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ବାତ୍ୟା ପରବର୍ତ୍ତୀ ସ୍ଥିତିରେ 20ଟି ଓଡ୍ରାଫ୍ ଟିମ୍, 44 ଏନ୍ଡିଆର୍ଏଫ୍ ଟିମ୍ ଏବଂ 525 ଫାୟାର ଟିମ୍ ନିୟୋଜିତ କରାଯାଇଛି।
14ଟା ଜିଲ୍ଲା ଯେଉଁଟା ଆଫେକ୍ଟେଡ଼ ହେଇଛି, ତା ଭିତରେ 155ଟି ବ୍ଲକ ଆଫେକ୍ଟେଡ଼, ULB 51ଟି ଆଫେକ୍ଟେଡ଼, 16,647ଟି ଗାଁ ଆଫେକ୍ଟେଡ଼ ହେଇଛି। 1,48,28,084 ଜଣ ଲୋକ ଏଥିରେ ଆଫେକ୍ଟେଡ଼ ହେଇଛନ୍ତି। ରୋଡ଼ ଡିସରପ୍ସନ୍, ଯେଉଁଟା ଟ୍ରାଫିକ୍ କଞ୍ଜେସନ୍ ହେଉଥିଲା due to falling of trees, ସେଗୁଡ଼ାକ ଅଲମୋଷ୍ଟ କ୍ଲିଅର୍ ହେଇଗଲାଣି। ଯାହା ତଥ୍ୟ ଆମ ପାଖରେ ଅଛି ବର୍ତ୍ତମାନ ସୁଦ୍ଧା, ଫିଲ୍ଡରୁ ଯେଉଁ ଖବର ଆସିଛି ସେଥିରୁ ଜଣାପଡ଼ୁଛି ଯେ ଭୁବନେଶ୍ୱରରେ ପ୍ରାୟ ଟ୍ରାଫିକ୍ ମୁଭମେଣ୍ଟ PWD road ସେକ୍ଟରରେ ରିଷ୍ଟୋର୍ଡ ହେଇଯାଇଛି। 27ଟି JCB ବର୍ତ୍ତମାନ ଫୁଲ୍ ସୁଇଙ୍ଗରେ କ୍ଲିନିଂ କାର୍ଯ୍ୟରେ ଲାଗିଛନ୍ତି। ପାର୍ଟଲି ପାୱାର ସପ୍ଲାଏ ରିଷ୍ଟୋର ହେଇଛି। ଅନରେବୁଲ୍ CMଙ୍କର ଯେଉଁ ଟପ୍ ପ୍ରାୟୋରିଟି ଥିଲା ରିଷ୍ଟୋରେସନ୍ ଅଫ୍ ୱାଟର ସପ୍ଲାଏ ଆଉ ପାୱାର ସପ୍ଲାଏ, ପୁରା ଫୁଲ୍ ଇଏରେ ସେଇଟା ଚାଲିଛି।
ପୁରୀର ଯେଉଁ ରେଷ୍ଟୋରେସନ୍ କାମ ଚାଲିଛି, ଯେଉଁ ପୁନରୁଦ୍ଧାର କରିବା ପାଇଁ ରାସ୍ତା ଏବଂ ବିଜୁଳି ବହୁତ ଦ୍ରୁତ ଗତିରେ ଏବଂ ଯୁଦ୍ଧକାଳୀନ ଭିତରେ ମଧ୍ୟ ଆଗେଇ ଚାଲିଛି। ପୁରୀରେ ପାଖାପାଖି 70ରୁ 80 ଭାଗ ରାସ୍ତା କ୍ଲିଅର ସରିଲାଣି, ସଫା ହେଇଗଲାଣି ଏବଂ ଶକ୍ତି ବିଭାଗ ତରଫରୁ ପାଖାପାଖି 4000 ଲୋକ ବି ଲାଗିଛନ୍ତି ରେଷ୍ଟୋର କରିବା ପାଇଁ। ଏବଂ ପୁରୀର କ୍ଷୟକ୍ଷତି ଯେହେତୁ ବହୁତ ପ୍ରଭୂତ ହେଇଛି, ତେଣୁ ସେଥିପାଇଁ ବର୍ତ୍ତମାନ ତା'ର କ୍ଷୟକ୍ଷତି ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ସେଥିରେ ବ୍ୟସ୍ତ ଅଛନ୍ତି।
ବାତ୍ୟା ଫୋନି ପରେ କଟକରେ ବିଦ୍ୟୁତ୍ ଏବଂ ଜଳର ସମସ୍ୟା ଦେଖିବାକୁ ମିଳିଛି। ଏଥିସହିତ ବଜାର ଦର ମଧ୍ୟ ଆକାଶ ଛୁଆଁ ହେଉଛି। ଏସବୁର ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି।
ଦେଖନ୍ତୁ, ଫୋନିର ତାଣ୍ଡବକୁ 5 ଦିନ ବିତିବାକୁ ବସିଲାଣି। କଟକ ସହରର ଅବସ୍ଥା ଏବେ ବି ବେହାଲ ରହିଛି ଆମେ କହିପାରିବା ପାନୀୟ ଜଳ ଏବଂ ବିଦ୍ୟୁତ ଦୃଷ୍ଟିକୋଣରୁ। ତେବେ ଅନ୍ୟାନ୍ୟ ଜିନିଷ କେମିତି ଚାଲିଛି, ପରିବା ପନିପରିବା କେମିତି ସପ୍ଲାଇ ରହିଛି କଟକ ସହରର ବିଭିନ୍ନ ପରିବା ବଜାରରେ, ସେ ଜାୟଜା ଟିକେ ନେବା ଆମେ। ଏବେ ଆମେ ଅଛୁ କୃଷକ ବଜାରରେ, କଟକର ଅନ୍ୟତମ ବଡ଼ ପରିବା ବଜାର କୃଷକ ବଜାରରେ ଆମେ ଅଛୁ ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୂର୍ବାହ୍ନରେ ବେଶ ଭିଡ଼ ରହିଛି। ସକାଳୁ ଏ ଭିଡ଼ ଆଉ ଟିକେ ଅଧିକ ରହୁଛି ଏବଂ ପନିପରିବାର ସପ୍ଲାଇ କେମିତି ରହିଛି, କେଉଁ କେଉଁ ପରିବାର ରେଟ୍ କମିଛି, କେଉଁଟା ବଢ଼ିଛି, ସେ ବିଷୟରେ ପଚାରିବା। ମହାଶୟ, ଟିକେ ପରିଚୟ ଦେବେ ଆଉ କେମିତି ସ୍ଥିତି ଏବେ ଅଛି, ପନିପରିବାର ଦର, ଏସବୁ ଜିନିଷ ସପ୍ଲାଇ ଏସବୁ କିଛି ପ୍ରଭାବିତ ହେଇଛି ଫୋନି ଦ୍ୱାରା?
ଫୋନି ଯେଉଁ ମହାବାତ୍ୟା ହେଲା, ପରିବା ଉପରେ ଏତେ ପ୍ରଭାବ ପଡ଼ିନାହିଁ, ଯଦିଓ ଆଳୁ ଉପରେ ପଡ଼ିଥିଲା। ଯେହେତୁ ଆଳୁଟା ଆସିପାରୁନଥିଲା, ଗାଡ଼ି ଆସିଲା ନାହିଁ, ଇଲେକ୍ସନ୍ ପାଇଁ ଗାଡ଼ି ବୁକ୍ ହେଇଥିଲା, ଆସିଲା ନାହିଁ, ସେଥିପାଇଁ କିଛିଟା ପ୍ରଭାବ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ମିନିମମ୍ 2-3 ଦିନ ହେଲା ଆଳୁ ରେଟ୍ଟା ପୁରା କମିଯାଇଛି। ଯେମିତି ପୂର୍ବରୁ ଥିଲା ସେଭଳିଆ ସ୍ଥିତିକି ପଳେଇ ଆସିଛି। ପରିବା, କଞ୍ଚା ପରିବା ବର୍ତ୍ତମାନ ଯେତିକି ଆସୁଛି ଆଗ ଭଳିଆ ରେଟ୍ ଅଛି। କାଁ ଭାଁ ରେଟ୍ ବଢ଼ିଥିଲା ଦିନେ 2 ଦିନ ପାଇଁ, କିନ୍ତୁ ବର୍ତ୍ତମାନ ପୁରା ଯେମିତି ପୂର୍ବରୁ ରେଟ୍ ଥିଲା ସେଇ ରେଟ୍ରେ ବର୍ତ୍ତମାନ।
ଆଚ୍ଛା, ଟିକେ ଭାଇ କହିବେ ରେଟ୍ ସବୁ କ'ଣ କ'ଣ ସବୁ ଅଛି ପରିବାର, କ'ଣ କ'ଣ ଜିନିଷ ସବୁ? ହଁ, ଏବେ କ'ଣ ସବୁ ରେଟ୍ ଅଛି?
ବର୍ତ୍ତମାନ ରେଟ୍ ପନିପରିବା ରେଟ୍ ପୋଟଳ କିଲୋ 30, ବାଇଗଣ କିଲୋ 30 ଆଉ ଜହ୍ନି 30। ସବୁ ଆଗ ଅପେକ୍ଷା ରେଟ୍ ତାଠାରୁ ପୁରା କମିଯାଇଛି। ଯେଉଁ 2 3 ଦିନ ମାନେ ଯେଉଁ ବନ୍ୟା ବାତ୍ୟା ଯେଉଁ ହେଲା, ଯେଉଁ ଦିନେ 2 ଦିନ ପାଇଁ ଯେଉଁ ରେଟ୍ ଚଢ଼ି ରହିଲା, ଅଇକା ବର୍ତ୍ତମାନ ପୁରା ରେଟ୍ ଖସିଯାଇଛି। ଯେତିକି ଆଗ ଅପେକ୍ଷା ଥିଲା ତାର 75, 25% ପୁରା ଖସିଯାଇଛି।
ବ୍ୟବସାୟୀ ଭାଇମାନଙ୍କର ଯାହା ପ୍ରତିକ୍ରିୟା ରହୁଛି, ଦରଦାମ ଅନେକ ମାତ୍ରାରେ କମିଛି, ପନିପରିବା ଗୁଡ଼ିକର ରେଟ୍ କମିଛି ଆମେ କହିପାରିବା। ଏବଂ ଆଉ ଜଣେ ଭାଇ ଅଛନ୍ତି, କେମିତି କ'ଣ ଏବେ ଆପଣଙ୍କର ବ୍ୟବସାୟ କିଛି ଉପରେ କିଛି ପ୍ରଭାବ ପଡ଼ିଛି ଏ ଫୋନି ଦ୍ୱାରା?
ଫୋନି ଦ୍ୱାରା ବ୍ୟବସାୟ ଉପରେ ବହୁତ ପ୍ରଭାବ ପଡ଼ିଛି, କାରଣ ବିଦ୍ୟୁତ ଏଠାରେ ଲାଇନ୍ ଆସିନି, ଏଟିଏମ୍ରୁ ପଇସା ଉଠି ପାରୁନି, ଲୋକ ରୋଷେଇ କରି ଖାଇବା ପାଇଁ ହଇରାଣ ହେଉଛନ୍ତି, ଜଳର ବ୍ୟବସ୍ଥା ନାହିଁ।
ବ୍ୟବସାୟୀମାନଙ୍କ ଉପରେ ତ ପ୍ରଭାବ ପଡ଼ିଛି, ଗ୍ରାହକମାନଙ୍କୁ ଟିକେ ପଚାରିବା। ଆପଣ କୁଆଡ଼େ ଆସିଥିଲେ ଆଉ କେମିତି କ'ଣ ଦେଖୁଛନ୍ତି ଏବେ ଦର ଯାହା ଅଛି ପୂର୍ବ ଅପେକ୍ଷା ତ କମିଛି?
ନାଇଁ, ମୁଁ ଆସିଥିଲି ପରିବାପତ୍ର କିଣିବାକୁ, ଯାହା ଦେଖୁଛି ସବୁ ଠିକ୍ଠାକ୍ ଅଛି। ବିଶେଷ କରି କଟକ ସହରର ଲୋକମାନେ, ଜନସାଧାରଣମାନେ ଟିକେ ହଇରାଣର ଉପଲବ୍ଧ ହେଉଛନ୍ତି, ଯାହାକି ବିଦ୍ୟୁତ କାଟ ହେଇଛି, ଲାଇନ୍ଟା ଆସିପାରୁନି, ପାଣି ପାଇଁ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲା, ଆଉ ଏଇସବୁ ବ୍ୟବସ୍ଥା ଚାଲିଛି। ପରିବାର ସେମିତି କିଛି ରେଟ୍ ଯାହା ଥିଲା ତାଠୁ ଟିକେ ଉଞ୍ଚା ଅଛି ନିଶ୍ଚିତ ଭାବରେ କହିବା, ଯାହା ତା ବାତ୍ୟା ବିପନ୍ନ ଅଞ୍ଚଳରେ ଏସବୁ ଜିନିଷ ହେଉଛି। ହଁ, ଦେଖାଯାଉ।
କିଛି ବ୍ୟବସାୟୀ ଭାଇମାନେ ତ କହୁଛନ୍ତି ରେଟ୍ କମିଛି ବୋଲି।
ନା, ରେଟ୍ କମିଛି ବୋଲି କହିହେବନି। ସେଟା ହେଉଛି ଏଇଭଳି, ଯେହେତୁ ଯେଉଁଟା ଥିଲା 50 ଟଙ୍କା, ସେଇଟା 10 ଟଙ୍କା ବଢ଼ିଛି, 60 ଟଙ୍କା ହେଇଛି।
ବଜାର ରେଟ୍ ସେମିତି ବିଶେଷ କିଛି ପ୍ରଭାବ ପକେଇନି, ଆଭେଲେବିଲିଟି ବି ଠିକ୍ ଅଛି, ରେଟ୍ ବେଶୀ ଗୋଟେ ଫରକ ପଡ଼ୁନି। ବଜାରର ବ୍ୟବସାୟୀମାନେ କୋଅପରେଟ୍ କରୁଛନ୍ତି, ସେଥିରେ ବେଶୀ ଗୋଟେ ବଢ଼େ, କିନ୍ତୁ ଗୋଦାମରେ ଯାହା ଅବସ୍ଥା ହେଉଥିବ ଆଉ ଗୋଦାମକୁ ନେଇ ମାନେ ଅପଡାଉନ୍ ହେଉଛନ୍ତି।
ଦେଖନ୍ତୁ, ସମସ୍ତେ ଗୋଟେ ପ୍ରକାରର ରେଟ୍କୁ ନେଇ ଚିନ୍ତିତ ନାହାନ୍ତି, କିନ୍ତୁ ପାନୀୟ ଜଳ ଏଠି ଆନୁଷଙ୍ଗିକ ସୁବିଧା ସୁଯୋଗ ବ୍ୟବସାୟୀମାନଙ୍କ ପାଇଁ ତାକୁ ନେଇ ସେମାନେ ଟିକେ ଚିନ୍ତାରେ ଅଛନ୍ତି, ଯେଉଁଟାକି ପ୍ରଭାବିତ କରୁଛି ସେମାନଙ୍କ ବ୍ୟବସାୟକୁ। ଆପଣ ଦେଖୁଥିଲେ ପନିପରିବାର ସ୍ଥିତି କେମିତି ରହିଛି କଟକ ସହରରେ ଫୋନି ପରେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଉ ଷ୍ଟ୍ରିଟ୍ ଲାଇଟ୍ କାମ କରୁନି। ଅଟୋ, କାର୍ ଏବଂ ବାଇକ୍ ଲାଇଟ୍ ହିଁ ଏକମାତ୍ର ସାହାରା। ଏହି ଲାଇଟ୍ରେ ଚାଲିଛି ଓମ୍ଫେଡ୍ ଷ୍ଟଲ୍। ଗ୍ରାହକ ମଧ୍ୟ ମୋବାଇଲ ଲାଇଟ୍ ମାରି ସାମଗ୍ରୀ କିଣିବାରେ ବ୍ୟସ୍ତ। କେତେକ ଓମ୍ଫେଡ୍ ଦୋକାନରେ ଛୋଟ ଲଣ୍ଠନ ଲାଇଟ୍ ବି ଲାଗିଛି। ଏଭଳି ପରିସ୍ଥିତିରେ କିପରି ଚାଲିଛି ରାଜଧାନୀର ଜନଜୀବନ, ତାର ସ୍ଥିତି ପରଖିଥିଲା ନ୍ୟୁଜ୍ 18।
ରାଜଧାନୀରେ ଘନ ଅନ୍ଧକାର, ମୁହଁକୁ ମୁହଁ ଦିଶୁନି। ଆଉ ପ୍ରଥମେ ରୋଡ଼ ଚିତ୍ର ଦେଖେଇବୁ, କିଛି କାଁ ଭାଁ ଗାଡ଼ି ମଟର ଯିବା ଆସିବା କରୁଛି, କିନ୍ତୁ ଯେଉଁ ବ୍ୟବସ୍ଥା ଥିଲା ଲାଇଟ୍ ବ୍ୟବସ୍ଥା, ସେ ଲାଇଟ୍ ବ୍ୟବସ୍ଥା ପୁରା ଠପ୍ ହେଇଛି ଫୋନି ପରେ। ଇଏ ହେଉଛି ଚିତ୍ର, ଯେତେବେଳେ ଲାଇଟ୍ ନାହିଁ, ବିଦ୍ୟୁତ ସେବା ନାହିଁ, ପୁରା ଠପ୍ ହେଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଗୋଟେ ଚିତ୍ର ଦେଖିଲେ। ଆଉ ଦ୍ୱିତୀୟ ଚିତ୍ର ଆମେ ଦେଖେଇବୁ, ଏଠି ଯେଉଁ ଓମ୍ଫେଡ଼ ଷ୍ଟଲ୍ ରହିଛି, ସେ ଷ୍ଟଲ୍ରେ ମଧ୍ୟ ଲୋକଙ୍କ ଭିତରେ ଲମ୍ବା ଲାଇନ୍ ଲାଗିଛି ସତ, କିନ୍ତୁ ଯେଉଁମାନେ ଆସୁଛନ୍ତି ଏଠିକି ବିଭିନ୍ନ ସାମଗ୍ରୀ କିଣିବାକୁ, ତେଣୁ ସେମାନେ ମଧ୍ୟ ଏଠି ମୋବାଇଲ ଲାଇଟ୍ ୟୁଜ୍ ହେଉଛି, ଅନ୍ୟାନ୍ୟ ଯେଉଁ ଆବଶ୍ୟକ ଲାଇଟ୍ ମଧ୍ୟ ୟୁଜ୍ କରାଯାଉଛି, କିନ୍ତୁ ଲୋକମାନେ ମଧ୍ୟ ଏଠି ହଇରାଣ ହରକତ ହେଉଛନ୍ତି। ଏଇଥିପାଇଁ ଏଠି ଲାଇଟ୍ ସେବା ମଧ୍ୟ ଏପରି ବିପର୍ଯ୍ୟସ୍ତ ହେଇଛି। ଆଜ୍ଞା, କ'ଣ କହିବେ, କେତେ ବର୍ତ୍ତମାନ ହଇରାଣ ହେଉଛନ୍ତି ଆପଣ?
ଆମେ ତ ସାର୍ ବହୁତ ପ୍ରକାର ହଇରାଣ ହେଉଛୁ। ସେ କ'ଣ କହିମୁ, ଗୋଟିଏ ଦୋକାନ ଖୋଲା ହେଉଛି, ସେଥିପାଇଁ ଆମେ ବହୁତ ତାଙ୍କ ପାଇଁ ଆମେ ଚାଟେ ପିଇ ପାରୁଛୁ, ଗୁଟକାଟେ ଖାଇପାରୁଛୁ, ଆଉ କ'ଣ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଇ ମହମବତୀ, ମୋବାଇଲ ଲାଇଟ୍ ବ୍ୟବହାର କରିବା ଦ୍ୱାରା ଆମେ ତାଙ୍କ ପ୍ରତି ଉପକୃତ ହେଇପାରୁଛୁ। ଫୋନି ହେବା ଦ୍ୱାରା ଆଜିକି 4 ଦିନ 5 ଦିନ ହୋଇଗଲାଣି, ଏପର୍ଯ୍ୟନ୍ତ ରାଜଧାନୀର ଟୋଟାଲ ଅନ୍ଧକାର। ଅନ୍ଧକାର ଭିତରେ ଆମେ ମଝିରେ ମଝିରେ ଗୋଟେ ଗୋଟେ ଦୋକାନରେ ଆମେ ସୁବିଧା ସୁଯୋଗ ପାଇପାରୁଛୁ।
ଆପଣ ଟିକେ ଆସିଛନ୍ତି, ବର୍ତ୍ତମାନ ଟର୍ଚ୍ଚ ହାତରେ ରହିଛି, ରାଜଧାନୀରେ ଲାଇଟ୍ ନାହିଁ, କେତେ ହଇରାଣ ହେଉଛନ୍ତି?
କ'ଣ କରାଯିବ, ଏମିତି ଫୋନି ତ ଆମକୁ ଏତିକି ଅସୁବିଧାରେ ପକାଇ ଦେଇଛି। ସବୁଆଡ଼ୁ ଲାଇନ୍ ଅନ୍ଧାର ଅଛି, ଆଉ ପାଣି ବି ସର୍ଟ ଅଛି, ଲାଇନ୍ ବି ସର୍ଟ ଅଛି, ଖାଇବା ପିଇବା ସବୁଥିରେ ବି ହଇରାଣ। ମୁଁ ଏମିତି ଆସିଥିଲି ଟିକେ ମାର୍କେଟ, ଟିକେ ଅଣ୍ଡା ଟିକେ, ପାଣି ଟିକେ, କ'ଣ ଚୁଡ଼ା ଟିକେ। ଆଉ
ଆପଣ ଦେଖୁଥିବେ ଏ ଯେଉଁ ବ୍ୟାଗ୍ ରହିଛି, ଟର୍ଚ୍ଚ ରହିଛି, ଅଣ୍ଡା ବି ରହିଛି, ଆଉ ଚିତ୍ର ଦେଖୁଥିବେ କିଭଳି ଭାବେ ରହିଛି। ଯେତେବେଳେ ମୌଳିକ ଆବଶ୍ୟକତା ଅଛି ତାକୁ କିଭଳି ପୂରଣ କରାଯିବ, ତାକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଅଛନ୍ତି ଏଠି ରାଜଧାନୀ ବାସିନ୍ଦା, ତେଣୁ ସେମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଯେତେବେଳେ ଇଲେକ୍ଟ୍ରିସିଟି ବ୍ୟାହତ ହେଇଛି, ଲୋକମାନେ ହଇରାଣ ହେଉଛନ୍ତି। ଆମେ ଲୋକଙ୍କ ରିଆକ୍ସନ୍ ନେବା। ଆଜ୍ଞା, ଆପଣ ଆସିଛନ୍ତି ଏଠି, କେତେ ହଇରାଣ ହେଉଛନ୍ତି ବର୍ତ୍ତମାନ ଯେଉଁ ଲାଇନ୍ ନାହିଁ?
ମୋତେ ଆସିବନି। ବହୁତ ଆଜ୍ଞା ହଇରାଣ ହେଉଛୁ। କ'ଣ ଲାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ, ସବୁ ଅସୁବିଧା ପଡ଼ୁଛି, ଆଉ କ'ଣ କରିବା?
ସାର୍, ଓମ୍ଫେଡ଼ ଷ୍ଟଲ୍ଟା ବର୍ତ୍ତମାନ କେମିତି ଚାଲିଛି? ଇଲେକ୍ଟ୍ରିସିଟି ନାହିଁ, ବ୍ୟାହତ ହେଇଛି, କେତେ ପ୍ରୋବ୍ଲେମ୍ ହେଉଛି?
ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ କି ଆମେ ଚଳିବା ବହୁତ କଷ୍ଟକର ହେଇଯାଉଛି। ଆଉ ଅନ୍ଧାର ପୂର୍ବରୁ ଆମେ ଦୋକାନ ବନ୍ଦ କରିଦେଉଛୁ। ଆଉ କଷ୍ଟ ହେଉଛି ମାନେ ଅନ୍ଧାର ପୂର୍ବରୁ ଅନ୍ଧାରରେ ବେପାର କରି ହେଉନାହିଁ। ଆଉ
ଆପଣ ତ ଓମ୍ଫେଡ଼ ଷ୍ଟଲ୍ ଚଲାଉଛନ୍ତି, ଏଠି ଚା ବିକ୍ରି ହେଉଛି, ବିଭିନ୍ନ ସାମଗ୍ରୀ ବିକ୍ରି ହେଉଛି, କ'ଣ କ'ଣ ବର୍ତ୍ତମାନ ହଇରାଣ ହେଉଛନ୍ତି ଆପଣ?
ବହୁତ ହଇରାଣ ହେଉଛି। ଲାଇନ୍ ନାହିଁ, ପାଣି ନାହିଁ, ମାନେ ଲୋକମାନେ ଏଟିଏମ୍ରେ ସହିତ ପଇସା ନାହିଁ, କିଛି ନାହିଁ। ଲୋକ ବହୁତ ପିଲା ସବୁ ପଳେଇଲେଣି, ଘରକୁ ପଳେଇଲେଣି।
ଆଚ୍ଛା, ପାଣି ବିନା କେତେ ହଇରାଣ ହେଉଛନ୍ତି ଆପଣ?
ବହୁତ ବହୁତ।
ବୋହି ଆଣି ଆମେ ବେପାର କରୁଛୁ, ଆଉ ଟ୍ୟୁବୱେଲ୍ ମାନଙ୍କରୁ ପାଣି ବୋହିକି ଆଣି ଆମେ ବେପାର କରୁଛୁ। ହଁ, ନା, ରେଟ୍ ଯାହାକୁ ସେଇଆ।
ରେଟ୍ ତ ଯାହା ରହିବା କଥା ସେୟା ରହୁଛି। ଆଉ ରେଟ୍ଟା କେମିତି ପିଲାଙ୍କ ପାଖରୁ ଆଉ ଅଧିକ ଜିନିଷ କିଛି ଖାଇ ନେବାଟା ଠିକ୍ କରାଯାଉନି, ଅନୁଚିତ କରାହେଉନି।
ନିହାତି ଭାବରେ ଲୋକଙ୍କର ରିଆକ୍ସନ୍ ମଧ୍ୟ ଶୁଣୁଥିଲେ ଯେତେବେଳେ ଲୋକମାନେ ହଇରାଣ ହେଉଛନ୍ତି। ମୁଖ୍ୟ ହେଉଛି ଇଲେକ୍ଟ୍ରିକ୍ ବା ବିଦ୍ୟୁତ, ସେ ସେବା ଯେତେବେଳେ ଠପ୍ ହେଇଛି, ଲୋକମାନେ ହଇରାଣ ହେଉଛନ୍ତି। ସେଥିପାଇଁ ମଧ୍ୟ ଯେଉଁ ଓମ୍ଫେଡ଼ ଷ୍ଟଲ୍ ଆମେ ବୁଲିଲୁ, ସେଠି ରିଅଲିଟି ଚେକ୍ କଲୁ, ସେଠି ମଧ୍ୟ ଏଇଭଳି ଅବସ୍ଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।